ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସଂସଦ ଭବନରେ ସକାଳ 10ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଚାଲିବାକୁ ଥିବାବେଳେ ଏହାପରେ ଗଣତି କରାଯିବ। ଇଏ ସଂସଦ ଭବନ ପରିସରର ଚିତ୍ର, ଯେଉଁଠି ଅମିତ ଶାହା, ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଭୋଟଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି, ଅର୍ଥାତ୍ ସେ ମଧ୍ୟ ଭୋଟ ଦେଇଛନ୍ତି। ସେପରି ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଗୋଟିଏ ପରେ ଗୋଟିଏ ସେମାନେ ଆସୁଛନ୍ତି ଏବଂ ବକ୍ସରେ ନିଜର ଭୋଟଦାନ କରୁଥିବାର ଏ ଚିତ୍ର। ଏବଂ ଓଡ଼ିଶାର ସାଂସଦ ସୁଲତା ଦେଓଙ୍କୁ ଆମେ ମଧ୍ୟ ଦେଖିପାରୁଛୁ। ଇଏ ଅମିତ ଶାହା ନିଜେ ଭୋଟଦାନ କରୁଥିବାର ଚିତ୍ର ଏବଂ ପଛରେ ସୁଲତା ଦେଓଙ୍କୁ ମଧ୍ୟ ଦେଖିପାରୁଛୁ। ସିଏ ନୂଆକରି ନିର୍ବାଚିତ ହୋଇଥିବା ସାଂସଦ, ସେ ମଧ୍ୟ ଭୋଟଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଏବଂ ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ସଦସ୍ୟ ଯେଉଁମାନେ କି ସାଂସଦ ଅଛନ୍ତି, ନିର୍ବାଚିତ ଏବଂ ମନୋନୀତ ଉଭୟ ସାଂସଦ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ମଧ୍ୟ ଆମେ ଦେଖିପାରୁଛୁ। ସମସ୍ତ ସାଂସଦମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ବା ଭୋଟଦାନ କରୁଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏ ଭୋଟିଂ ପ୍ରକ୍ରିୟା ଚାଲିଛି। ଗୋଟିଏ ପଟେ କିଛି ସମୟ ପୂର୍ବର ଚିତ୍ର ମଧ୍ୟ ଆମେ ଦେଖାଉଛୁ, ଯେତେବେଳେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭୋଟଦାନ ପ୍ରକ୍ରିୟାରେ ସାମିଲ ହୋଇଥିଲେ ଏବଂ ନିଜର ଭୋଟଦାନ କରିଥିଲେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ। ଏବଂ ଦୁଇଟି ପ୍ରାର୍ଥୀଙ୍କ ମଧ୍ୟରେ କିଭଳି କ'ଣ ଟକ୍କର ହେଉଛି ତା ଉପରେ ନଜର ରହିବ। ଏ ଦୁଇଟି ଚିତ୍ର ଯେ ଦେଖିବା, ଗୋଟିଏ ପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଭୋଟଦାନ ଏବଂ ଅନ୍ୟପଟେ ନରେନ୍ଦ୍ର ମୋଦି ମଧ୍ୟ ପୂର୍ବରୁ ଭୋଟଦାନ କରିକି ସେ ମଧ୍ୟ ଯାଇଛନ୍ତି। ଏବଂ ତାଙ୍କ ପଛରେ ମଧ୍ୟ ଆମେ ସସ୍ମିତ ପାତ୍ରଙ୍କୁ ଦେଖିପାରୁଛୁ। ଓଡ଼ିଶାରୁ ସାଂସଦ ସସ୍ମିତ ପାତ୍ର ମଧ୍ୟ ଭୋଟଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଏବଂ ଏ ସମସ୍ତେ ବର୍ତ୍ତମାନ ଭୋଟଦାନ କରୁଛନ୍ତି। ସଂସଦ ଭବନ ପରିସରରୁ ଏ ସିଧାସଳଖ ଚିତ୍ର, ଦୁଇଟି ଚିତ୍ର, ଗୋଟିଏ ପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟପଟେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ମଧ୍ୟ ଭୋଟଦାନ କରିଛନ୍ତି ଏବଂ ଇଏ ଭୋଟଦାନ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଆମେ ଦେଖିପାରୁଛୁ, ସେ ମଧ୍ୟ ଭୋଟଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଅଶ୍ୱିନୀ ବୈଷ୍ଣବ ଯିଏକି ରେଳମନ୍ତ୍ରୀ ଅଛନ୍ତି ଏବଂ ସେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି, ଭୋଟିଂ କରିଛନ୍ତି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ। ଏବଂ ଏଇଭଳି ଭାବରେ ଅନ୍ୟ ସଦସ୍ୟମାନେ ମଧ୍ୟ ଯେଉଁମାନେ ସାଂସଦ ଅଛନ୍ତି, ସେମାନେ ଯଦି ଦେଖିବା ନିର୍ବାଚିତ ହୁଅନ୍ତୁ କିମ୍ବା ମନୋନୀତ, ଯେହେତୁ ଉପରାଷ୍ଟ୍ରପତି ନିର୍ବାଚନରେ ମନୋନୀତ ସାଂସଦମାନେ ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରିପାରିବେ, ଭୋଟିଂରେ ସାମିଲ ହୋଇପାରିବେ, ତେଣୁ ସେମାନେ ମଧ୍ୟ ଭୋଟିଂରେ ସାମିଲ ହୋଇଛନ୍ତି। ଯେଉଁଭଳି ଭାବରେ ଆମେ ସସ୍ମିତ ପାତ୍ରଙ୍କୁ ଦେଖିପାରିଲୁ, ସୁଲତା ଦେବଙ୍କୁ ମଧ୍ୟ ଦେଖିପାରିଲୁ, ସେମାନେ ମଧ୍ୟ ଭୋଟିଂରେ ସାମିଲ ହୋଇଛନ୍ତି। ଗୋଟିଏ ପଟେ ଗୋଟିଏ ସାଂସଦ ବର୍ତ୍ତମାନ ଭୋଟିଂରେ ସାମିଲ ହୋଇଛନ୍ତି। ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀରୁ। ଶିବାନନ୍ଦ, ଯାହା ଆମେ ଚିତ୍ର ବର୍ତ୍ତମାନ ଦେଖୁଛେ, ସଂସଦ ଭବନ ପରିସରରେ ଭୋଟିଂ ଜାରି ରହିଛି, ଗୋଟିଏ ପରେ ଗୋଟିଏ ସାଂସଦ ବର୍ତ୍ତମାନ ଭୋଟିଂ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇଛି ଭୋଟିଂ ପ୍ରକ୍ରିୟା ଏବଂ ଜଣକ ପରେ ଜଣେ ସାଂସଦ ଆସି ପହଞ୍ଚୁଛନ୍ତି, ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ଆସି ନିଜର ମତଦାନ ସାବ୍ୟସ୍ତ କରିସାରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ମତଦାନ ସାବ୍ୟସ୍ତ କରୁଛନ୍ତି। ସେଭଳି ସାଂସଦ ମାନେ ମଧ୍ୟ ଧୀରେ ଧୀରେ ଆସୁଛନ୍ତି। ତେବେ କ'ଣ ରହିଛି ଭିତରେ ବ୍ୟବସ୍ଥା ଇଲେକ୍ସନ କମିଶନ ପକ୍ଷରୁ, ଏ ନେଇ ଆମେ ଅଧିକ ଆଲୋଚନା କରିବା। ସୁରେଶ ପୂଜାରୀ ସାଂସଦ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। କ'ଣ ବିଶେଷ ଭାବେ ପ୍ରକ୍ରିୟା ରହିଛି, ବ୍ୟବସ୍ଥା ରହିଛି, କିଭଳି ଭାବେ ସାଂସଦମାନେ ଯାଉଛନ୍ତି, ସୁରୁଖୁରୁରେ ବ୍ୟବସ୍ଥିତ ଢଙ୍ଗରେ ନିଜର ମତଦାନ ସାବ୍ୟସ୍ତ କରିପାରୁଛନ୍ତି?
ଦେଖନ୍ତୁ, ବହୁତ କିଛି ବ୍ୟବସ୍ଥାର ଆବଶ୍ୟକତା ନାହିଁ। ଦେଶରେ ସାଧାରଣ ନିର୍ବାଚନ ହେଲା ବେଳକୁ କିମ୍ବା ରାଜ୍ୟରେ ବିଧାନସଭା ନିର୍ବାଚନ ହେଲା ବେଳକୁ ଗୁଡ଼ିଏ ବୁଥ୍ ହେଇଥାଏ, ଲକ୍ଷ ଲକ୍ଷ କୋଟି କୋଟି ଲୋକ ଭୋଟ ଦେଇଥାନ୍ତି। ତେଣୁ ବ୍ୟାପକ ବ୍ୟବସ୍ଥା, ଆଇନ ଶୃଙ୍ଖଳା ବ୍ୟବସ୍ଥା ଥାଏ। ଏଠି ତ ସଂସଦ ଭିତରେ ହେଉଛି, ଆଇନ ଶୃଙ୍ଖଳା ସମସ୍ୟା ହେବାର ସମ୍ଭାବନା ନାହିଁ। କେବଳ ଲୋକସଭା ଏବଂ ରାଜ୍ୟସଭାର ସଂସଦମାନେ ହିଁ ଭୋଟ ଦେବେ। ଉଭୟ ଗୃହ ମିଶାଇଲେ 800 ପାଖାପାଖି ଏ ସଂସଦ ଏଇ ନିର୍ବାଚନରେ ଅଂଶଗ୍ରହଣ କରିବେ। ଆଉ ବ୍ୟବସ୍ଥା କଥା ଯେଉଁ ଉଲ୍ଲେଖ କରୁଛନ୍ତି, ନିଶ୍ଚିତ ଭାବରେ ଲୋକସଭା ଭିତରେ ହେଉଛି, 63 ନମ୍ବର ରୁମ୍ରେ ହେଉଛି। ଆଉ ଧାଡ଼ିରେ ଆଜି ସକାଳୁ ଆମେ ଛିଡ଼ା ହେଇଥିଲୁ ପ୍ରଥମେ ଭୋଟ ଦେବା ପାଇଁ। ପ୍ରଧାନମନ୍ତ୍ରୀଙ୍କର ଭୋଟ ଦାନ ହେଲା ପରେ ପରେ ଆମକୁ ବି ସୁଯୋଗ ମିଳିଲା ଭୋଟ ଦେବା ପାଇଁ। ତେଣୁ ବହୁତ ଭଲ ବ୍ୟବସ୍ଥା। ଧାଡ଼ିରେ ଛିଡ଼ା ହେଲା ବେଳକୁ ବି ବହୁତ ଲମ୍ବା ସମୟ ବ୍ୟବସ୍ଥା କରାହେଇଛି ପାଣି ସଂସଦମାନଙ୍କୁ ପିଇବା ପାଇଁ। ଏବଂ ଗୋଟେ ପରେ ଗୋଟେ ଏମିତି 5ଟା ଟେବୁଲ୍ କରାହେଇଥିଲା, ଯେଉଁଥିରେ ସଂସଦମାନେ ପରସ୍ପର ଆବଣ୍ଟିତ କରିକରି ଭୋଟଦାନ ଚାଲିଛି ଏବଂ ଭୋଟଦାନ ଭଲ ଭାବରେ ଚାଲିଛି ଆଜି।
ମୋଟ ଇଲେକ୍ଟ୍ରାଲ ଭୋଟ ହେଉଛି 788, ତେବେ ମ୍ୟାଜିକ୍ ନମ୍ବର ହେଉଛି 394। ଆପଣ କେତେ କନଫିଡେନ୍ସ ଅଛନ୍ତି କି ଏନ୍ଡିଏ ପ୍ରାର୍ଥୀ ଏଥର ଜୟଯୁକ୍ତ ହେବେ ବୋଲି?
ଦେଖନ୍ତୁ, ପ୍ରାଥମିକ ସ୍କୁଲରେ ପାଠ ପଢ଼ିନଥିବା ଲୋକ ମଧ୍ୟ ଆମ ଦେଶରେ ଗଣିତ କହିଦେବ ଯେ କେତେରେ କେତେ ମିଶାଇଲେ କେତେ। ସେ କ୍ରମରେ ଜିତିବା ପାଇଁ ଯେତିକି ଭୋଟର ଆବଶ୍ୟକତା ଅଛି, କେବଳ ଲୋକସଭାରେ ତାଠାରୁ ଅଧିକ ସଂସଦ ଜାତୀୟ ଗଣତାନ୍ତ୍ରିକ ମେଣ୍ଟର ଅଛନ୍ତି। ରାଜ୍ୟସଭାଟା ଏଡ଼ିସନାଲ୍ ଭୋଟ ହେବ। ତେଣୁ ବସ୍ତୁତଃ ପ୍ରତିଦ୍ୱନ୍ଦିତା ଥିଲା ଭଳିଆ ଲାଗୁନାହିଁ। ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନକର ବହୁତ ଭୋଟ ବ୍ୟବଧାନରେ ଉପରାଷ୍ଟ୍ରପତି ନିର୍ବାଚନ ଜିତିବେ।
ଟିଏମସି କ'ଣ ପାର୍ଟିସିପେଟ୍ କରୁନାହିଁ କି?
ଟିଏମସି ଆଜି ଶେଷ ମୁହୂର୍ତ୍ତରେ ସେମାନେ ନିଷ୍ପତ୍ତି କରିବେ ବୋଲି କହିଥିଲେ। ଏ ଟିଏମସିର ଭୋଟ ପଡ଼ିଲେ ମଧ୍ୟ ଉପରାଷ୍ଟ୍ରପତି ନିର୍ବାଚନର ଗଣିତ ବଦଳିବ ନାହିଁ। ସଂଖ୍ୟା ଦୃଷ୍ଟିରୁ ହୁଏତ ୟୁପିଏ ପ୍ରାର୍ଥିନୀ କିଛି ଅଧିକ ଭୋଟ ନିଶ୍ଚିତ ଭାବରେ ପାଇବେ, କିନ୍ତୁ ଗଣିତ ବଦଳିବ ନାହିଁ। ଇକ୍ୱେସନ୍ ଯେଉଁଟା ଅଛି, ସାଧାରଣ ମାନସାଙ୍କ ଯେଉଁଟା ଅଛି, ସେ ମାନସାଙ୍କରେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟର ପ୍ରାର୍ଥୀ ଶ୍ରୀଯୁକ୍ତ ଜଗଦୀପ ଧନକର ବିପୁଳ ସଂଖ୍ୟାର ଭୋଟ ପାଇବେ ଏବଂ ବିପୁଳ ଭୋଟ ବ୍ୟବଧାନରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀକୁ ହରାଇବେ।
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଯେଭଳି ଭାବେ ଜଗଦୀପ ଧନକର ବିପୁଳ ଭୋଟରେ ଜୟଯୁକ୍ତ ହେବେ ବୋଲି ଯାହା ଏନ୍ଡିଏ ପକ୍ଷରୁ ଗୋଟେ ପ୍ରକାର କନଫିଡେନ୍ସ ସମସ୍ତେ ଅଛନ୍ତି। ସାଂସଦମାନେ ବର୍ତ୍ତମାନ ଭୋଟ ଦେଇକି ଯିଏ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ରହିଛି ସେ ନେଇ ତ ସାଂସଦ ସୁରେଶ ପୂଜାରୀ ମଧ୍ୟ କହୁଛନ୍ତି। ତେବେ ବିଶେଷ ଭାବେ ଦେଖିବାର କଥା ହେଉଛି, ଆଜି ସନ୍ଧ୍ୟା 5ଟା ପରେ ଯେତେବେଳେ ଇଲେକ୍ସନ କମିଶନ ଡିକ୍ଲେୟାର କରିବେ, ନିଶ୍ଚିତ ଭାବରେ ଏକ ପ୍ରକାର ନିଶ୍ଚିତ ଯେ ଏନ୍ଡିଏ ପ୍ରାର୍ଥୀ ହିଁ ଜୟଯୁକ୍ତ ହେବେ, କାରଣ
ଶିବାନନ୍ଦ, ଜାଣିବାକୁ ଚାହିଁବି ଯେ ସମର୍ଥନ କଥା ଯଦି ଆମେ ଦେଖିବା, ତାହେଲେ ଏନ୍ଡିଏକୁ କେଉଁ କେଉଁ ଦଳ ସମର୍ଥନ କରିବା ପାଇଁ ଘୋଷଣା କରିଛି ବର୍ତ୍ତମାନ ସୁଦ୍ଧା ଏବଂ କେତେ ପ୍ରତିଶତର ଭୋଟ ଆଶା ରଖିଛି ଏନ୍ଡିଏ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ବାହ୍ୟ ସମର୍ଥନ ବି ଏନ୍ଡିଏକୁ ମିଳିଛି। ଯେମିତି ବିଜୁ ଜନତା ଦଳ କଥା କୁହନ୍ତୁ, ବିଏସ୍ପି କଥା କୁହନ୍ତୁ, ଶିବସେନା କଥା କୁହନ୍ତୁ, ବାହ୍ୟ ସମର୍ଥନ ମିଳୁଛି ଏବଂ ଯଥେଷ୍ଟ ସଂଖ୍ୟା ଖେଳରେ ଆଗରେ ରହିଛି। ଏବଂ ଟିଏମ୍ସି କଥା କୁହନ୍ତୁ, ଟିଏମ୍ସି ତ ପାର୍ଟିସିପେଟ୍ କରିନାହିଁ, ବର୍ତ୍ତମାନ ଭୋଟ ଗ୍ରହଣରେ ସାମିଲ ହୋଇନାହିଁ ଏବଂ ଯେଉଁ ଆଶା ରଖିଛି ଏନ୍ଡିଏ, ସୁନିଶ୍ଚିତ, ଏକ ପ୍ରକାର ସୁନିଶ୍ଚିତ ଯେ ଏନ୍ଡିଏ ପ୍ରାର୍ଥୀ ହିଁ ବିଜୟ ଲାଭ କରିବେ। ତେବେ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ସନ୍ଧ୍ୟା 5ରେ ନିର୍ବାଚନ ସରିବ, ସେ ଯେତେବେଳେ ଇଲେକ୍ସନ କମିଶନ ଡିକ୍ଲେୟାର କରିବେ, ସେତେବେଳେ ଆମକୁ ଅପେକ୍ଷା କରିବାକୁ ପଡ଼ିବ କିଏ ବିଜୟ ଲାଭ କରୁଛନ୍ତି, କିଏ ଉପରାଷ୍ଟ୍ରପତି ହେଉଛନ୍ତି।
ସମର୍ଥନ ଅନୁସାରେ ବର୍ତ୍ତମାନ ଏନ୍ଡିଏ ନିଶ୍ଚିତ ଭାବରେ ଆଗରେ ରହିଛି ଏବଂ ଭୋଟିଂ ପ୍ରକ୍ରିୟା, ଶିବାନନ୍ଦ, ଯାହା ବର୍ତ୍ତମାନ ଜାରି ରହିଛି, ଗୋଟିଏ ପରେ ଗୋଟିଏ ସଦସ୍ୟ ବର୍ତ୍ତମାନ ଭୋଟିଂ ପ୍ରକ୍ରିୟାରେ ସାମିଲ ମଧ୍ୟ ହୋଇଥିବାର ଆମେ ମଧ୍ୟ ଦେଖିବାକୁ ପାଉଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଶିବାନନ୍ଦ।